କ'ଣ ହଉଛି କ୍ଷୀର ପିଇକି ତୋର? କ'ଣ ହଉଛି? ହଁ, ଛାତି ଧକ ଧକ ହଉଛି। କହିଲା କ୍ଷୀରର ଟେଷ୍ଟ କ'ଣ ମୁଁ ଜାଣିନି, କେମିତିଆ କ୍ଷୀର? ମୋତେ ହାର୍ଟ ବିଟ୍ ବଢ଼ି ଯାଇଛି ତ ମୋ ପୁଅ ଦେଖା।
ଛୁଆ ଛୁଆ।
ଜହ୍ନି। ଆଉ ଇଏ କଣ? ନାଇଁ, ଓଡ଼ିଆରେ କହ।
ଓଡ଼ିଆରେ?
ହଁ, ବୋଇତାଳୁ।
ପୋକ ଲାଗିଛି ନା?
ନାଇଁ, ତୁ ଖୁସଣ ବେଳକୁ ଗଲା।
ଆଉ କିଛି ଦଉନ।
ନାଇଁ, ଚିପ୍ସ ଦିଆଯିବନି।
କୋଉଠି ପଡ଼ି ଦଉନ?
କିଛି ଦିଆହବନି। ସୋଲା ମଟର ଠିଆ ରଖା ହେଇଛି, ଖାଉନୁ? ସୋଲା ମଟର ରଖା ହେଇଛି ଘରେ, ଖା।
ଆମେ କଣ କରିବୁ?
ଏ?
ଆମେ କଣ କରିବୁ?
ତୁମେ ତ ପୋକ ଖିଆ ଲୋକ, ତୁମେ କଣ କରିବ? ତୁମେ ପୋକ ଖାଉଛ ସବୁ ଦି ଜଣ ଯାକ।
ଏଇଟା ଖୋଲିଗଲା, ଏଇଟା ଖୋଲିଗଲା।
ଦେଖେ, ସେଇ ତାରି ଭିତରେ ସେଇଗୁଡ଼ା ହେଇଥିବ।
ନାଇଁ, ମୁଁ ଧରିବିନି, ତୁ ଖାଇଦେ, ପାଟି ପକେଇଦେ।
ଦେଖେ, ଗୋଟିଏଟା ଦେଖୁନୁ। ଦେଖାଉନି।
ଆସିବେ ମାମା? ମାମୁଁ କୋଉଦିନ ଆସିବେ? ମାମା, ମାମୁଁ କୋଉଦିନ ଆସିବେ? କହୁନ। କୁହ।
ପିଇଦେ।
ମୁଁ ତ
ପୁରା ଷ୍ଟ୍ରଙ୍ଗ ହେଇଯିବୁ ପିଇଲେ।
ଆଉ କଣ ହବ କ୍ଷୀର ପିଇଲେ?
Strong, strong.
Strong, von strong କରିବ। ଆଉ ଯଦି ବୋନ୍ ଷ୍ଟ୍ରଙ୍ଗ ହବ, ତାହେଲେ ମୋ ଦାନ୍ତ ବି ଷ୍ଟ୍ରଙ୍ଗ କରିବ, କାରଣ ଦାନ୍ତ ବି ବୋନ୍ ଆଉ ଭାଙ୍ଗିବନି ଇଏ।
ତୁ ପିଇଦେ।
ଆଉ ଯଦି ଡକ୍ଟର ପାଖେ ଯିବି, ଏଇଟା କାଢ଼ିବେ ଆଉ
ଡକ୍ଟର କହିଛନ୍ତି କ୍ଷୀର ପିଇବା ପାଇଁ, ଏବେ ପିଇବାକୁ କହିଛନ୍ତି, ହେଲା।
ମୁଁ ତ ପିଇଦେବି। ମୁଁ ତ ସବୁ ଜିନିଷ ଖାଇବା ପିଇବା ପାଇଁ ଏକ୍ସପର୍ଟ ଅଛି।
କେବେ କ୍ଷୀର ପିଇନି ନା, ପ୍ରଥମ ଥର ପିଉଛି।
କେବେ ପୁଅ କିଛି
ତତେ ଭଲ ଲାଗୁନି? ଭଲ ଲାଗୁଛି ଟି?
ଚିନି ଚିନି ପକେଇଲି?
ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲେ ଭଲ ଲାଗିବନି। ଗରମ ଗରମ ପିଅନ୍ତି।
ଚିନି ପକେଇଲା।
ଗରମ ଗରମ ପିଅନ୍ତି।
ଚିନି।
ଗରମ ନାହିଁ, ଆଉ ଗରମ ନାହିଁ। ଚାଲ ଚାଟ ନା, ସେମିତି ଯିବ କଣ? ସେମିତି ଯିବ କଣ? ସେମିତି ପାଟି କରନ୍ତିନି। ପିଇଦେବୁ, ଯାଇ କୁଳି କରିଦେବୁ। ସେମିତି କରନ୍ତିନି।
ଏବେ ଦେଖିବା, ଜଲ୍ଦି।
ଭାରି କଷ୍ଟ ହଉଛି।
ଜଲ୍ଦି ଆ। ସେ ରହନା, ଢକ ଢକ କରି ପିଇବୁ ଯେମିତି ମୁଁ ପିଉଛି। ଢକ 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 ଢକ।
ଆଉ କେତେ ଅଛି? ବହୁତ ଅଛି।
ଦେଖ, ଅଳ୍ପ।
ହଁ, ଗୁଡ୍, ଭେରି ଗୁଡ୍।
ମୋ ଯେତିକି ଥିଲା ଅଧା ପିଇ ସାରିଲା ପରେ ଦେଖେଇଥିଲି।
ସୁନା ପିଲା।
ସେତିକି।
ସେମିତିଆ କ୍ଷୀର ଶୁଣୁ, ଏତେ ଭଲ ଟିକେ ଉତରେଇ ଦେବୁ 5 ମିନିଟ୍ ଖଣ୍ଡେ, 5-10 ମିନିଟ୍ ଖଣ୍ଡେ।
ବୋଉଲୋ।
ଏତେ ଆଉ ଉତରେଇବୁନି, ସିଝେଇବୁନି। ସେ ଯୋଉ କହୁଛି ସ୍ମେଲ୍ ହଉଛି, ସ୍ମେଲ୍ କିଛି ହବନି।
ହେଇଗଲା, ସରିଗଲା।
ଜବରଦସ୍ତି ପିଇଲେ ତାର
ବାଣ୍ଟି ହେଇଯିବ।
ଥାଉ, ଯେତିକି ପିଇନା, ଯେତିକି ପିଇ ପାରୁନୁ, ଯେତିକି ପିଇ ପାରୁନୁ ଛାଡ଼ିଦେ। ହଁ, ଛାଡ଼ିଦେ।
କାହିଁକି?
ସେ ଆଉ ପିଇ ପାରୁନି, ବାନ୍ତି ଫାନ୍ତି କରିଦେବ।
ଅଳ୍ପ ଅଛି।
ଅଳ୍ପ ଟିକେ ଅଛି।
ଗୋଟେ ଢୋକ।
ପିଇଦେ ବାବା।
ନ ପିଉ, ପିଇଲେ ବାନ୍ତି କରିଦେବ, ସବୁ ଭଲ ଭଲ ହବ।
ହଁ, ପିଇଦେ।
ନାଇଁ, ସେ ନ ପିଉ, ଆଉ ନ ପିଉ।
ବାନ୍ତି କରିଦବ।
ନାଇଁ, ସେ ମନା କରୁଛି, ସେ ନ ପିଉ, ସବୁ ବାନ୍ତି କରିଦେବ। ଥାଉ, ଥୋଇଦେ।
ସନ୍ଧ୍ୟାରେ ଯାହା ଖାଇଲେ ସବୁ ବାନ୍ତି କରିଦବ।
ହଁ, ସେ ସବୁ ଖାଇକି କରିଦେବ।
ତାର କଣ ହଜମ ହେଇପାରିବ?
ଥୋଇଦେ, ଆଉ ଇଚ୍ଛା ନାହିଁ ପିଇବା ପାଇଁ, ଥୋଇଦେ। ନାଇଁ, ସେ ମନା କରୁଛି ପିଇବନି ନା। ପୁଣି ସେ ଯେତିକି ପିଇଛି କଷ୍ଟରେ ସେତିକି ଯିବ। ସେ ଅଳ୍ପ ଟିକେ ଅଛି, ମୁଁ ସବୁ ପିଇ ଦେଇଛି।
ଏତେ ମାନେ ତାକୁ ଆଉ ସିଝେଇବନି।
ହଁ, ସେ ସିଝା ଯା, ହାତ ପଶନା, ଯା କୁଳି କରିବୁ, ଯା, ହାତ ଧୋଇବୁ, ହାତ ଧୋଇବୁ ପୁରା ଭଲ କି। ଝିଅ, ତତେ କଣ ଲାଗିଲା?
ମତେ ଭଲ ଲାଗିଲା।
ଭଲ ଲାଗିଲା?
ତାକୁ ଭଲ ଲାଗୁଛି, ସିଏ ତାକୁ ଭଲ ଲାଗେ।
ହର୍ଲିକ୍ସ।
ମିଠା ପୁଡ଼ି ଖାଉଛି ନା?
ଆଁ?
ତାକୁ ମିଠା ପୁଡ଼ି ଯିଏ ଖାଉଛି ତାକୁ ଭଲ ଲାଗିବ।
ହର୍ଲିକ୍ସ ଭଳିଆ।
କଣ ଖାଉଛି?
ମିଠା।
ହଁ, ସେ ମିଠା ମିଠି ଖାଉଛି, ଅମୁଲ କୁଲ ପିଇ ଦଉଛି। ସେ ଅମୁଲ କୁଲ ପିଉନି, ସେ କ୍ଷୀର ହେଇ ଦେ ଦେଇକି ମୋବାଇଲ ମାଗୁଛି। ଟିକେ ସମୟ ବସ, ଟିକେ ଧୈର୍ଯ୍ୟ ତ।
କି ଭଜା ବାନ୍ତି ହେଇଯିବ। ପେଟେଇ ଦେଖିବ ସେଠି କଣ କରୁଛୁ?
ଏଟା ସେ ବେଡରେ ବସ, ସେଠି ବସ।
ଅମୁଲ କୁଲ କ୍ଷୀରରେ, ଅମୁଲ ଖାଏ ବେଶୀ, ଅମୁଲଟା କ୍ଷୀରରେ।
ହଁ, ଟିକେ ଟିକେ ସେଠି ଗଡ଼ି ପଡ଼, ଟିକେ ସେଠି ଗଡ଼ି ପଡ଼, ଭଲ ଭଲ ଲାଗିବ।
ତ ମତେ କ୍ଷୀର ପିଇବା ପସନ୍ଦ।
ହଁ, ହଉଛି। ସବୁଦିନ ଟିକେ ଟିକେ କ୍ଷୀର ପିଇବୁ, ହେଲା?
ମୁଁ ପିଇବି, ମୁଁ ଏକ୍ସପର୍ଟ ଅଛି।
ବୁଝିଲୁ ପୁଅ? କ'ଣ ଛାତି କ'ଣ ହେଇଗଲା? ଛାତି କ'ଣ ହେଇଯାଉଛି? କ'ଣ ହଉଛି? ଛାତି ଧକ ଧକ କ'ଣ ହଉଛି?
କଣ କ୍ଷୀର ପିଇକି ଢକ ଢକ କରୁଛି କି?
କ'ଣ ହଉଛି କ୍ଷୀର ପିଇକି ତୋର? କ'ଣ ହଉଛି? ହଁ।
ଛାତି ଧକ ଧକ ହଉଛି। କହିଲା କ୍ଷୀରର ଟେଷ୍ଟ କ'ଣ ମୁଁ ଜାଣିନି, କେମିତିଆ କ୍ଷୀର। ମତେ ହାର୍ଟ ବିଟ୍ ବଢି ଯାଇଛି ତ ମୋ ପୁଅ ଦେଖା।
ଛୁଆ ଛୁଆ କ୍ଷୀର ପିଇକି ଟକ୍ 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 କହୁଛି। ତାର ଦିଲକୁ କଣ
ତା ହାର୍ଟ ବିଟ୍ ବଢି ଯାଇଛି କ୍ଷୀର ପିଇକି, ବୁଝିଲୁ ମା?
ମାମା, ମାମା।
ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ମାମା, ତୋ ହାର୍ଟ ବିଟ୍ କୁ କଣ କ୍ଷୀର ପସନ୍ଦ ଆଇଲାନି? ଟକ୍ ଟକ୍ ଟକ୍।
ହଁ, ଶୋଇପଡ଼। ସେ କ୍ଷୀର ପିଇନି ନା, ତାକୁ ପସନ୍ଦ ନୁହେଁ ଏସବୁ ଜିନିଷ। ଟିକେ ଯା ପୁଅ, ଯା, ଥଣ୍ଡାରେ ଟିକେ ଶୋଇପଡ଼ିବୁ ଯା, ଏସି ଲାଗିଛି ଯା ଗଲୁ। ହଁ, ସେ ଘରେ ଏସି ଲାଗିଛି। ତା ଛାତି ଗୋଟେ ସାଇଡ୍ ପୁରା ଧକ ଧକ ହଉଛି। ଶୁଣୁ, ତା ଛାତି ଗୋଟେ ସାଇଡ୍ ପୁରା ଧକ ଧକ ହଉଛି, ଗୋଟେ ସାଇଡ୍ ପୁରା ଧକ ଧକ ହଉଛି। ହେଲା। ମୁଁ କହିଲି ବା, ଯା ଏସିରେ ଶୋଇପଡ଼ିବୁ ଟିକେ ଯା। ଝିଅ କହୁଛି।
ମୁଁ କହିଲି ତାର ହାର୍ଟ
ଟିକେ ଶୋଇପଡ଼, ଟିକେ ଶୋ, ମୋବାଇଲ ଦେବି, ଟିକେ ଶୋ, 5 ମିନିଟ୍ ଶୋ।
ତା ହାର୍ଟ ବିଟ୍ କୁ କ୍ଷୀର ପସନ୍ଦ ଆଇଲାନି।
ଶୋ ଶୋ, କମିଯିବ।
ଆଉ ସେ କଥା ସେମିତି କରିବୁ, ବେଶୀ କରିବୁ, ତାକୁ ଟିକେ ଇଏ କରିକି ଦବୁ। ଆଉ ଦିନ ଆଇଁଷ ଫାଇଁଷ ଖାଇବେ, ସେଦିନ କ୍ଷୀର ଦବୁନି, ବୁଝିଲୁ?
ହଁ।
ସେଇ ତାରି ଭିତରେ ସେଇଗୁଡ଼ା ହେଇଥିବ।
ନାଇଁ, ମୁଁ ଧରିବିନି, ତୁ ଖାଇଦେ, ପାଟି ପକେଇଦେ।
ଦେଖେ, ଗୋଟିଏଟା ଦେଖୁନୁ। ଦେଖାଉନି।
ନାଇଁ, ଏଇଟା ଇଏ ମୁଁ ଦେଖୁଛି ରହ।
ତା ଭିତରେ
ଚିପୁଛୁ କାଇଁ? ଖାଉନୁ। କେତେ ଗୁଡ଼ା ମେଡ଼ିସିନ।
ଗୁଡ଼ାଏ ମେଡ଼ିସିନ ଘରେ ଯାଇଥିବ ଆଉ କଣ।
ସେଇଟା କ'ଣ ପାଇଁ ମୁଁ ଦେଖେ।
ଏଇଟା ବୋଧେ ନିଦ ପାଇଁ, ମୁଁ ଜାଣିଛି। ଏଇଟା ନିଦ ଫିଦ ପାଇଁ।
ଏଇଟା ତ କ୍ୟାଲସିୟମ୍ ଅଛି।
ସେଇଟା କ୍ୟାଲସିୟମ୍। ଏଇଟା ବି ଇଏଟା ଗ୍ୟାସଟା, ଦାମିକିଆ ଗ୍ୟାସଟା।
ଏଇଟା ଥାଇରଏଡ଼ ମେଡ଼ିସିନ ଏଇଟା।
ଏଇଟା ତିନିଟା ଲେଖା ଖାଇବ।
କେତେ ମେଡିସିନ?
ଏଇଟା ତିନିଟା, ଦିନରେ ତିନି ଥର ଖାଇବ। ଏଇଟା ଆହୁରି ଗୋଟେ ଆସିବ ନା, 10 ଦିନ ପାଇଁ ଦେଇଛି। ଇଏ ଏଇଟା 5 ଦିନ ପାଇଁ। ଏଇଟା ନଥିଲା ତା ପାଖରେ, ଏଇଟା ଖାଇଛି। ଆଉ କାଲିଠୁ ତିନିଟା ଲେଖା ହବ।
ନାଁଟା କଟି ଯାଇଛି ଆର।
ଏଗୁଡ଼ା ମୁଁ ଏଇଟା ଜାଣିଛି, ଏଇଟା ନିଦ ଫିଦ ପାଇଁ ଏଗୁଡ଼ା, ଆଉ କିଛି ନୁହେଁ।
ସେଇଟା ଦେଖ। ଏଇଟା ମୁଁ ଦେଖ।
ଏଇଟା 35 ଟଙ୍କା ଗୋଟେ ଖାଇଛି ଜମା।
80 ଟଙ୍କା ଲେଖା ହେଇଛି ତାର।
80?
35 ଟଙ୍କା, ହଁ, 80 ଟଙ୍କା ଲେଖା ହେଇଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କରିଦେବେ, ଟିକେ ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେବେ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଭଲ ଅଛୁ?
ଆଉ କାଲି କେମିତି ଲାଗିଲା କ୍ଷୀର ପିଇକି?
ଭଲ।
ଆଁ?
ଭଲ ଲାଗିଲା।
ଭଲ ଲାଗିଲା। କହିଲା ସେ ଆକ୍ଚୁଆଲି ଜମା କ୍ଷୀର ପିଇ ନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ପିଇଲା କ୍ଷୀର। ଆଉ ଝିଅ ପିଇଛି। ଟିକେ ଉଠିଲୁ ବାବା, ଏପଟେ ଫ୍ୟାନ୍ଟା ଦେଇଦେଲି, ଗୋଟେ ଫ୍ୟାନ୍ଟା ଦେଇଦେଲି। ହଁ? ତୁ ପିଇଛୁ।
ଫ୍ୟାନ୍ଟା ଦେବି?
ହଁ।
ବୋଟଲରେ?
ଅନ୍ କର।
ସେଇ ବୋଟଲ। ଆଉ କଣ ଶୋଇଲା ବେଳେ ପିଇବା ମତେ।
ଆସ ଆସ, ଜଲ୍ଦି ଆସ।
ଯା ପୁଅ, ସାଙ୍ଗେ ସାଙ୍ଗେ ଖାଇଦେବୁ।
ସାଙ୍ଗେ ସାଙ୍ଗେ ଭଜା ମାରିକି।
ନାଇଁ, ଫାଷ୍ଟ ଛତୁଆ ନାହିଁ, ଏଇଟା ଖାଇଲି, ତାପରେ ଛତୁଆ ଖାଇବୁ।
ହଁ, ଛତୁଆ ଯୋଉ ପଛରେ ଖାଇବୁ।
ଛତୁଆ ସବୁଦିନ ତ ଖାଇଲୁଣୁ, 3-4 ଦିନ ଖାଇଲୁଣୁ ଲାଗିଲା। ଏବେ ଯା, ପିଠା ଟିକେ ଖାଇଦେ।
ଖାଇଦେ। ତୁ ଯେମିତି ରୁଟିରେ ଖାଉ ସେମିତି କରି ଖାଇଦେବ ସିନା। ଏଟା ପିଠାଟା ତ ବଢ଼ିଆ ଲାଗିବ।
ଯା।
ରୁଟି ଭଜା।
ଏଇଟା ରୁଟି ଭଜା ନୁହଁ, ଏଇଟା ପିଠା ଭଜା, ଚକୁଳି। ହଁ, ମୁଁ ଯାଉଛି, ଆଣିବି, ଯାଉଛି।
କେମିତି ଜାଣିଲୁ କି ଆଜି ପିଠା ଭଜା ହବ?
ଯା।
ହଁ? କେମିତି ଜାଣିଲୁ କି ଆଜି ପିଠା
କାଲି ରାତିରେ ମା କହିଲା, ସେ କେମିତି କ୍ଷୀର ପିଉଛି ମୁଁ ଦେଖିବି, ପିଉଛନ୍ତି କି ନାହିଁ। ଝିଅ ତ ତାର ପିଇଦେଲା, ପିଇଦେଲା। ଆଉ ଝିଅ ତାର ପିଇଛି କେତେଥର ନା, ହେଲା ପିଇଦେଲା। ପୁଅ ଯାହା ହେଲା, ମୁଁ ତ ଅଧାରେ ଭିଡ଼ିଓ କରିଛି। ହେଲା, ମୋ ହାର୍ଟ ବିଟ୍ ବଢ଼ିଗଲା। ମୋ ହାର୍ଟ ବିଟ୍ ଆକ୍ଚୁଆଲି ଗୋଟେ ସାଇଡ଼୍ ପୁରା ଧକ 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 ଜୋରେ ହେଉଥିଲା, ହେଲା ସିଲାଇ କହୁଥିଲା। ମୋର ନା ମାନେ କାଶ, ମାନେ ତଣ୍ଟିଟା ଏଇଟା ପୁରା ଦରଜ ହେଇଯାଇଛି। କାଶ ହେଲା ବେଳକୁ କଫ, ମାନେ କଫ ପାଇଁ କାଶ ହେଉଛି, କଫ ବାହାରୁଛି। ଏଇ ଗୋଟେ ସାଇଡ଼୍ ପୁରା ବିନ୍ଧୁନି, ପୁରା ଦରଜ, ପୁରା ୱେଟ୍ ହେଇଯାଉଛି ଓଜନ। ଆଉ କ'ଣ ହେଉଛି ମୋର? ଆଉ ଆଜି ମୋତେ ଲାଗିଲା କି ନାକରୁ ଟିକେ ମାନେ ବ୍ଲଡ଼ ପଡ଼ିଲା ଭଳିଆ। ମୁଁ ବେଶ ଅତି ଅତି ଥଣ୍ଡାରୁ ବୋଧେ ସେମିତି, ମାନେ ନାକ ଶୁଁ କଲେ ଯେମିତି, କ୍ଲିନ୍ କଲେ ଯେମିତି ମାନେ ଗୋଟେ ବ୍ଲଡ଼ କ୍ଲଟ୍ ଖସିଲା ଭଳିଆ ଲାଗିଲା ମୋତେ। ଥଣ୍ଡାରୁ ମେ ବି, ଅତି ଥଣ୍ଡାରୁ ବୋଧେ ହୁଏନି କି? ଏଇ ଗୋଟେ ସାଇଡ଼୍ ପୁରା ଧକ ଧକ ହେଉଛି, ବିନ୍ଧୁନି କିନ୍ତୁ ଗୋଟେ ହେଉଛି, ଥଣ୍ଡା ହେଇଯାଇଛି ସେଥିପାଇଁ। ପାଣି ଢାଳୁଥିଲା ଆମେ ସେଦିନ ଯେଉଁ ମୁଁ ଗୋଟେ ଦିନ ୟା ପୂର୍ବରୁ ଲଗେଇଥିଲି ମନ୍ଦାର ପତ୍ର ଆମ ଘରେ। ଆମ ଘର ପାଣି ନା ଦୁଇଥର ଗାଧୋଇବାର ଅଭ୍ୟାସ ନାହିଁ ନା। ତ ବାଡ଼ିରୁ ମନ୍ଦାର, ମୁଁ ସେଦିନ ଭିଡ଼ିଓ ବନେଇନି। ମନ୍ଦାର ପତ୍ର ତୋଳିକି ଆଣିକି ଲଗେଇଲି, ଘର ଫର ସବୁ କ୍ଲିନ୍ ପୋଛାପୋଛି ସବୁ କଲି। ଓଦା ହାତ ପୁରା 2-3 ଘଣ୍ଟା ପର୍ଯ୍ୟନ୍ତ ଓଦା ହାତ ହେବାକୁ ପଡ଼ିଲା ନା। ଘର ପୁରା କ୍ଲିନ୍ କଲି, ପୋଛାପୋଛି କଲି, ଆଉ ତାପରେ ତାକୁ ଲଗେଇକି ତାପରେ ପୁଣି ଥରେ ସକାଳୁ ଗାଧେଇଥିଲି, ପୁଣି ଆଉ ଥରେ ଯେମିତି ମୁଁ ଗାଧାଏ ସେଠି ସେମିତି ଆଉ ଥରେ ଗାଧେଇ, ସେଇଠୁ ମୋର ଦେହ ଖରାପ ହେଇଯାଇଛି। ମୁଁ ପାଣି ବେଶୀ କଥା କଲାବେଳକୁ ମୁଣ୍ଡଟା ଏଇଠି କଣ ହେଇଯାଉଛି। ହଉ ଯାଟା ମୁଁ ଆଜି ଅନଲାଇନ୍ କ'ଣ ଜିନିଷ ଆସିବ ମୋର, ମୁଁ ଜଗିଛି। ଦୁଇଟା ଖଣ୍ଡେ ଜିନିଷ ଆସିବ। ଖା, ଥଣ୍ଡା ହେଇଗଲା ପିଠା ଦେଇକି ଲାଭ କ'ଣ? ପିଠା ଥଣ୍ଡା ହେଇଗଲା, ଆଉ ଖାଇକି ଲାଭ କ'ଣ? ପୁଅ, ଖେଳଟା ଟିକେ ବନ୍ଦ କର, ସେ ପେପର ଥୁଅ। ହଉ, ଜଲ୍ଦି ଖା। ହାତ ଧୋଇକି, ହାତ ତଳେ ଲଗେଇଛୁ, ହାତ ଧୋଇକି ଆ, ହାତ ଧୋଇକି, ହାତ ଧୋଇ, ହାତ ଧୋଇକି ଯା, ହାତ ଧୋଇକି ଝାଡ଼ି ଦେଇକି ଆଜି ସବୁ। ହଁ, ଝାଡ଼ି ଦେଇକି ଆଜି। ତୁ ହାତ ଧୋଇନୁ କ'ଣ ପାଇଁ? ହାତ ଧୋଇକି ଯା ଯା। ଏଇ କଖାରୁ ଡଙ୍କ ଆଜି ଆସିଛି ବୋଧେ, ଏଇ କରାହବ କଖାରୁ, ଛୋଟ କଖାରୁ ଗୋଟେ ଆସିଛି ଏ ଆମ ବାଡ଼ିର। ଓହୋ, ମୁଣ୍ଡଟା କେମିତି ଓଜନ ହେଇଯାଉଛି ଗୋଟେ। ସରି, କାଶିଲେ ଭାରି କଷ୍ଟ ଲାଗେନି? କେମିତି କଷ୍ଟ ଲାଗେ? କ'ଣ କହୁଛୁ ରେ? ତୁ ପାଟିରେ କ'ଣ ପାଟିରେ ଖାଉନୁ? ଖାଇସାରି କଥା କହ। ଜଲ୍ଦି ଜଲ୍ଦି ଫିନିଶ କର।
ହୁଏ।
ସଇଲା? ହଁ, ମୁଁ ସକାଳେ ଭାବିଲି ସେୟା। ମୁଁ ସକାଳେ ପଡ଼ିଲା, ମୁଁ ଟିଭି ଫିଭି ହେଲେ, ମୁଁ କହୁଛି ଟିଭି ଫିଭି ତ କାଶରେ ଯେଉଁ କଫ୍ରେ ପଡ଼େ ନା, ନାକରେ ବି ଏମିତି।
ମୁଁ ତତେ ଖୋଇଦେବି ବାଗେଇକି, ଯେମିତି ପୁରେଇକି ଖାଆନ୍ତି।
ନାନୀର ସବୁବେଳେ ହୁଏ ମୁଁ ଶୁଣୁଛି ନା। ସେ ଖାଇଦେବ, ଥାଉ, ସେ କୁହନ୍ତୁ, ସେ ଖାଇ ସାଙ୍ଗେ ସାଙ୍ଗେ ଆପେ ଖାଇଦେବୁ। ପୁଅ, ସାଙ୍ଗେ ସାଙ୍ଗେ ଖା, ପାଟ ସଇଲା finish କର।
ଭଜା ଇଏ କରିକି ରୁଟି କରୁଛି, ସେମିତି କରିଦିଅ।
ଜଲ୍ଦି। ନାନୀର ତ ସବୁବେଳେ ମୁଁ ଶୁଣିଛି ନାକରେ ରକ୍ତ ପଡ଼େ।
ନାଇଁ, ତାପରେ ସାବିର କମିଗଲା, ପଡ଼ିଗଲା ଯେମିତି, ତା ସାଙ୍ଗରେ ସେ ଘିଅ ଯୋଉ ଖାଇଲା କଣ୍ଟିନ୍ୟୁ କରିକି ସାବିର।
ଘିଅ ଖାଇଲେ କମିଯିବ ନା? ଥଣ୍ଡାଟା କାଟିଦେବ।
କାଟିବ।
ସେଇଟା କ'ଣ ତ ଅତି ଥଣ୍ଡା ହେଲେ ହୁଏ ନା କ'ଣ? ହୁଆ କ'ଣ ତା ନା?
ମୁଣ୍ଡ ଧୋଇଦେଲୁ କୁହା ଏଟା କଣ ଜିନିଷ?
ହଁ?
ଏ ଜଣ ଜଣଙ୍କର।
ଏମାନଙ୍କର ଖାଇବା ପିଇବା ଶେଷ। ଖାଇବା କାହିଁ ଆଉ ଖାଇବୁ? ଖାଉନୁ? ଖାଇସାରିଲା ପରେ ମେଡ଼ିସିନ ଖାଇବା ପାଇଁ ଦେଇଛନ୍ତି। 2-3 ଦିନ ତ ମେଡ଼ିସିନ ଖାଉଛି। ମଝିରେ କାଲି ଗୋଟେ ଦିନ ବନ୍ଦ କରିଥିଲି। ପୁଣି ଏବେ ଏମ୍ଟି ଷ୍ଟୋମାକ୍ ଦୁଇଟା ଖାଇସାରିଛି। ଏଇଟା ଏବେ ଖାଇସାରିଲା ପରେ ଖାଇବା। Electric bill, electric bill, electric bill. କଖାରୁ ତିନିଟା ଆଗ ଏଇଭଳିଆ ଖଣ୍ଡିଆ ଟିକେ ଟିକେ ହେଇଯାଇଛି।
ନା, ସେଟା ବଡ଼ଟା ଅଛି।
ହଁ, ତାର ବି ଖଣ୍ଡିଆ ଟିକେ ହେଇଛି।
ସେଟା ଭଲ ଅଛି। ହଁ, ଏମିତି ସବୁ ଲାଗିଯାଉଛି, ଇଏ ପା ପଚିଯିବ ଶୀଘ୍ର ଏଇଟା।
ହଁ, ସେଇଭଳିଆ ହେଇଛି।
ଏଇଟା ପୁରା କଷି ଅଛି, କିନ୍ତୁ ସେଟା ଟିକେ ଇଆଡ଼ୁ ବଡ଼ ଅଛି।
କୁଆଡ଼େ?
ଦେଖିବି।
ଡଙ୍କ କଟା ଦେଖିବୁ।
What is this?
ସେ କଣ? ଜହ୍ନି।
ଭେଣ୍ଡି, ଭେଣ୍ଡି।
ଜହ୍ନି, ଓଡ଼ିଆରେ କହ ଜହ୍ନି।
ଆଉ ଇଏ କଣ? ନାଇଁ, ଓଡ଼ିଆରେ କହ।
ଓଡ଼ିଆରେ?
ହଁ, ବୋଇତାଳୁ।
ପୋକ ଲାଗିଛି କି?
ଆଉ ଇଏ କଣ?
ଏଇ।
ଇଏ କଣ?
କଣ?
ମଶା।
ଏଇ ନା, ଇଏ ଓଡ଼ିଆରେ କହ।
ସେ ଆଉ ଜାଣିଛି।
ପଟାଟୋ।
ନାଇଁ, ପଟାଟୋ ନାଇଁ।
ଆଳୁ, ଆଳୁ, ଆଳୁ।
ମୁଁ ପଟାଟୋ ଜାଣିଛି, ତୁ ଓଡ଼ିଆରେ କହ।
ଆଳୁ।
ହଁ, ସବୁ ଓଡ଼ିଆରେ କହ।
ଏଇଟା ଏଇଟା ଓଡ଼ିଆରେ ତ ନରମ ହେଇକି ପୋକ ଖାଇଦେବ।
ଓଡ଼ିଆରେ ସବୁ କହ।
ବାଇଗଣ।
ହୁଁ, ଓଡ଼ିଆରେ ସବୁ କହିବୁ। ଓଡ଼ିଆ ଶିଖିଲେ ଇଂଲିଶ ଶିଖିଯିବ। ମନେ ରଖିନି କିଛି ଆଉ। ଆଉ ସବୁ କାଟିକି ଆଣିବି।
ସବୁ ବିକ୍ରି ହେଉଛି, କଖାରୁ ଡଙ୍କ, ପୋଇ ସବୁ ବିକ୍ରି ହେଉଛି।
ପିତା ଶାଗ, ଏଇଟା ପିତା ଶାଗ ଖା।
ସେଠି ସବୁ ପ୍ରକାର ଶାଗ ମିଳୁଛି।
ସେଠି ସବୁ।
ଏଇଟା ରୁଟ୍। ପିତା ଶାଗ କଣ? ଏଇଟା କଣ?
ପିତା କଣ? ପୋଖରୀ ପାଖରେ ଆମର ପିତା ଶାଗ ହେଇଥିବ।
ହେଇଥିବ ପୋଖରୀ ପାଖରେ। ଏଇଟା କଣ? ଏଇ ଲମ୍ବା ଲମ୍ବା?
ଏଇଟା ହଉଛି ତାର କଣ?
ସେଇଟା କ'ଣ ମୁଁ ବି ଜାଣିନି।
ତାର ଶାଖା ଫାଖା, ଚେର ସବୁ ଗୁଡାକ, ଚେର ମାନେ ଏଇଟା ତ କଣ ଖାଲି ସିଧା ମାଡ଼ି ପାରେନି।
ଲଟା ନା କ'ଣ?
ଲଟା।
ଲଟା ଏଇଟା। କ୍ଲାଇମ୍ବର।
ହୁଁ, ହଁ, ସେଇ ସେଇ ସେଇ।
ସେଥିପାଇଁ ତାର ଗୋଟେ ଆଶ୍ରୟ ଦରକାର, ସେଗୁଡ଼ା ସବୁ ଲାଗିବ।
ୟାଙ୍କର ଏମିତି କ୍ଲାଇମ୍ବର ରୁଟି।
ଦେଖ, ବିସ୍କୁଟ, ବିସ୍କୁଟ, ବିସ୍କୁଟ ଦେବି, ବିସ୍କୁଟ। ଏଇ ନେ ବିସ୍କୁଟ, ଟିକେ ଖାଏ, ମତେ କାମୁଡ଼ିବୁନି ହେଲା। ଦେଖ, ଲୋ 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 ଲୋ, ନେ ନେ ନେ, ବିସ୍କୁଟ ଦଉଛି, ନେ, ଖାଇବୁନୁ? ଆଉ କ'ଣ ଖାଇବୁ? ମୁଁ ଟିକେ ଆଉଁସିବି ତତେ, ଟିକେ ଟିକେ ଟିକେ। ନେ, ଏ ବିସ୍କୁଟ ନେ। ମାରିବିନି, ଜମା ମାରିବିନି। ଦେଖ, ତୁମ ସାଙ୍ଗ ହେଇଯାଉ। ନେ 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 ନେ। ଖଣ୍ଡିଆ ହେଇଯାଉଛି ଲୋ ମୋ ବିଲି। ନାଇଁ ଲୋ, ମୁଁ ଜମା ମାରିବିନି ମୋ ଚୁନି, ମୋ ଚୁନିଟା କିଏ ଗୋଡ଼ ପୁରା ଉଠେଇକି ରଖୁଛି, ମାରିବନି। ଏ ଏଠିକା, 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 ନେ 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 ନେ। ତାକୁ କାଇଁ ଡରେଇବୁ? ନେ, ଏ ନେ, ତାରି ପଛରେ ଗୋଡ଼େଇଥା। ଖାଇଲା, କାମୁଡ଼ି ତାକୁ ମାଲୋ। ଏଇଟା କାମୁଡ଼ୁଛୁ କାହିଁକି? ହେ ନେ ନେ, ବିସ୍କିଟ୍ ନେ ନେ, ଖା ଖା। ତମେ ସିଆଡ଼େ ଯା, ସିଆଡ଼େ ଯା। କେହି କାହା କାମୁଡ଼ୁନାହାନ୍ତି। ନେ ବିସ୍କିଟ୍ ନେ। ନେ ନେ। ତା ନାକ ନାଲିଆ ପଳେଇଲା। ଚାଲ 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 ଚାଲ।
ଫୁଲ ଭଜା ନେ ପୁଅ, ଖା। ତୁ ଖାଉନୁ, ସେ ଖାଉନି। ତୁ ନେ, ତୁ ଖାଉନୁ।
ଅଜା ପଡ଼ିବ।
କି ଭଜା?
ଫୁଲ ଭଜା ଖାଉନୁ।
ଅଜା।
ମୁଁ ଖାଇବିନି।
ଅଜା।
ନାଇଁ, ଏଇଟା ତ ତା ତ ନା ପଛ, ତାର ପଛ ପଟ ତ ନାହିଁ, ଗେଣ୍ଡୁ ତ ନାହିଁ।
ବାସି ହେଇଛି କିଛି ସେଥିରେ ଏକଦମ କ୍ଲିୟର। ମୁଁ ସେଟା କହିଛି ସେ।
ଅଜା।
ହେଁ?
ତମେ ହିଁ ପଡ଼ିବ।
ମୁଁ ଯାହାକୁ ଆସି ତମେ ମାନେ ଆଖି ବୁଜିକି ଖାଇବ, ଆଖି ବନ୍ଦ କରିକି ଖୋଲିବନି। ପରିଷ୍କାର କାମ କରା, ଏଇ କାମ କେହି କରିପାରିବନି, ମୁଁ ଜାଣିଛି ସେଟା। ତମ ଉପରେ ମୋର ଭରସା ନାହିଁ କାହାରି ଉପରେ। କିଏ ଅଛି?
ଆମେ କଣ କରିବୁ?
ହେଁ?
ଆମେ କଣ କରିବୁ?
ତୁମେ ତ ପୋକ ଖିଆ ଲୋକ, ତୁମେ କଣ କରିବ? ତୁମେ ପୋକ ଖାଉଛ ସବୁ ଦିଅ ନାହିଁ।
ଏଇଟା ଖୋଲିଗଲା, ଏଇଟା ଖୋଲିଗଲା। ଯା ଖାଇବି ଆମେ।
ଘରେ ପୋକ ସବୁ ଖାଉନା? ସେ ବୁଦର ଫଳା ଯୋଉ ଖାଉଛ, କଣ ସବୁ ପୋକ ସବୁ ନା?
ଗରମ ଅଛି।
ଜାଣିପାରୁନା, ଖାଉଛି ସବୁ।
ମାମା, ତମେ ବାଛିନି ଦେବୁ?
ହୁଁ।
କୁନି ଖାଏ?
ତମେ ବାଛିନି ଦେବୁ?
କୁନି ଖାଏ?
କଣ ପାଇଁ ବାଛୁନ ମାନେ ବାଛା ହେଇଥିଲା ତ।
କୁନି ଖାଏ?
ହୁଁ।
ସେ ଜାଣି ଜାଣି ଖାଏ।
ସମସ୍ତେ ଖାଆନ୍ତି।
ହେଁ?
ସମସ୍ତେ ଖାଆନ୍ତି, କୁନି, ପବି, ତୁଷାର, ଇଏ ଦି ଜଣ ସମସ୍ତେ।
ଏବେ ଆଉ କେହି ଖାଇବେନି ଆଉ।
ଏବେ ଆଉ କେହି ଖାଇବେନି।
କଣ କଣ ଖାଇବୁନି?
ଏଇ ଯୋଉ ଫୁଲ ଭଜା।
ଫୁଲ ଭଜା କଣ ଅଛି?
ଏମିତିଆ ଭଲରେ ବାଛିଲେ ଖାଇବେ, ନହେଲେ ଖାଇବେନି କେହି।
ନା।
ସବୁ ଦେଖିଦେଇଛି ନା, କେହି ଖାଇବେନି।
ଖୋଲିଗଲା ପଛଟା।
ଗୋଟେ ବିଲକୁଲ ବାସି ଫଳ ମାର୍କେଟକୁ ଆଣିବନି ଗୋଟେ ବିଲକୁଲ ମନେ ରଖିଥା।
ତୁ ଖୋଲି ଦେଇଥିଲୁ ଗୋଟେ ବେବିଟେ। ଏଇଟା ଗୋଟେ ଥାକ ଥୁଆ ହେଇଥିଲା, ବେବିଟା ଦେହ ସେଠି ନଥିବ। ଦେଖିଲୁ ଗୋଟେ ବେବିଟେ ଏଇଠି କେଡ଼େ ତୁ କହିବୁ, ଯେତେବେଳେ ତୁ କବାଟ ଖୋଲିବୁ, ମୁଁ ଟିକେ।
ବାସି ଫଳ ଗୋଟେ ଆଣିବନି। ଖାଇବା ବିଲକୁଲ
ଆଉ କେବେ ମାଗିବନି, ପ୍ରମିସ୍।
ନାଇଁ, ବିଲକୁଲ ଦିଆଯିବନି। ଆଉ ତ 2-3 ଦିନ, 2-3 ଦିନ କଣ ନ ଖାଇ ରହିପାରିବୁ? ଚିପ୍ସ କଣ ଖାଇବୁ? ନାଇଁ, ଚିପ୍ସ ଦିଆଯିବ ନାଇଁ। ଏଇଟା ଖା। ଖାଇବା ଇଚ୍ଛା ଅଛି ଖା, ଭଲ ଜିନିଷ ଦିଆଯାଉଛି, ଖା। ଖା। ମା, ନୂଆ ମୋବାଇଲରେ ଲାଗିଛି ତାର, ଶିଖିଗଲାଣି। ମା, ନଉନୁ।
ମାମା।
ମା।
ମାମା।
ହଁ, ଶୁଣୁନି।
ସନ୍ଧ୍ୟାବେଳେ ଖାବୁ?
କଣ?
ସନ୍ଧ୍ୟାରେ ଅଜୟ ଦୋକାନରେ ଦବୁ?
ନାଇଁ।
ଏବେ?
ଚିପ୍ସ ଖାଇବ।
ଆଜି ଯିବୁ ସନ୍ଧ୍ୟା।
ନାଇଁ।
ଅଜୟ ଦୋକାନକୁ ଯିବୁ। ଅଜୟ ଦୋକାନରେ ଆମର ମ୍ୟାଙ୍ଗୋ କିଛି କିଣିବୁ।
କଣଟା?
ହଁ, ଆମର ମ୍ୟାଙ୍ଗୋ କିଛି।
ଦେଖ, ସେଦିନ କୋଉଠି ଖାଇବ ନାଇଁ। ମା କୁଆଡ଼େ ସେ ଘରେ ଅଛି। ଆଗେ ଡାକିଲେ କବାଟ ଖୋଲିବ। ଡାକ। କଖାରୁ ଫୁଲ ଏଠୁ ସେମିତି ଯେଉଁ ଆଳୁ ପକେଇ ଭାଜି ଭାଜି ଖାଇକି ବୋର ହେଇଗଲାଣି, କେହି ଖାଉନାହାନ୍ତି। ସେଥିପାଇଁ ମା ତାକୁ 2 ଦିନ ହେଲା, ଏଇ ଓଦା ମା 2 ଦିନ ହେଲା ଏମିତିଆ ଭାଜି ଦେଉଛି। ଆଳୁ ଫାଳୁ ସହିତ ସବୁ ମିଶେଇକି ପିଆଜ ଫିଆଜ ପକେଇକି।
ପାଣି ଦରକାର ମତେ।
କାହିଁକି ପାଣି ଦରକାର?
ରାଗ।
ଲାଗୁନି।
ଜାଣିଛି।
ଆଉ ଗୋଟେ ଖାଇଲେ ଲଗ ଗୋଟେ। ନେ ଝିଅ, ନେ।
ନା।
ନା ମାନେ ଟେଷ୍ଟ କର।
ନା।
ମାଟା ଖାଇନୁ, ମୋ ହାତ ଖାଲି କୁଣ୍ଡେଇ ହଉଛି ଛେଚିବା ପାଇଁ ତତେ। ଆରେ ଚୁଟି ଚୁଟି ମତେ ଖାଇଲା ଲୋ।
ନା।
ନେ ନେ।
ମୁଁ ଖାଇନି।
ଥରେ ଚାଖେ। ଆଇ ବନେଇଛି, ଏତେ କଷ୍ଟ ଦେଇକି ଗଲା ଆଇ ବନେଇକି। ନାଇଁ।
ଆଇକୁ ଭଲ, ଆଇର ଖାଇବା।
ପୋକ ଭଜା ଖାଉ, ଫୁଲ ଭଜା, ପୋକ ଭଜା ଖାଉ।
ନା, ଖାଇନି।
ଏଟା ଭଲ ଭଜା ଖା।
ନା ନା।
ନାଇଁ, ଏତେ ଖୁସି ହେଉଛି ଗଲା।
ଆମେ କିଛି ଦଉନୁ।
ନାଇଁ, ଚିପ୍ସ ଦିଆଯିବନି।
କୋଉଠି ପାଣି ଦଉନ?
କିଛି ଦିଆହବନି। ସୋଲା ମଟର ଠିଆ ରଖା ହେଇଛି, ଖାଉନୁ? ସୋଲା ମଟର ରଖା ହେଇଛି ଘରେ, ଖା।
ନା।
ନଖା, ବାଦାମ ଭଜା ଥୁଆ ହେଇଛି, ଖା। ଚିପ୍ସ ଖାଇବ। ହୁଁ।
ସେ ଆଗ ସରିଗଲା।
ହୁଁ।
ପୁଅ ଖାଇଦେଲା।
କୋଉଟା?
ସେ ସ୍କୋୟାର ବାଲା।
ହୁଁ, ହେଇଯାଉ।
ପୁଅ ଖାଇଦେଲା, ମୁଁ କିଛି ଖାଇନି। ମୁଁ ଅଳ୍ପ ଖାଇଲି, ତାପରେ ପୁଅ ଖାଇଦେଲା।
ହଁ, ତାହେଲେ ଏମିତି ଗରମ ହେଇଛି।
ପୁଅ ବାବା, ମୁଁ ଖାଇବା।
ମୁଁ ତ ଖାଉଥିଲି କେମିତି?
ପୁଅ ବାବା, ମୁଁ ଖାଇବା।
ତୁ ଖାଇନୁ?
ମୁଁ ଅଳ୍ପ ଖାଇବି।
ପୁଅ ଆସିନେ।
ଖାଇବା କିଛି ଖାଇବାକୁ।
ହଁ, ଖାଉଛୁ, ଖାଉ, କଣ?
ନେ।
ତୋ ଆଣିଦେଲା ଦେଖ।
ଆଉ ତୁ ଖାଇଦେ। ନା, ମୁଁ ଖାଇବିନି। ସେତେବେଳେ କଣ ପକେଇବୁ?
କେତେବେଳେ ଆସିବ? 1:30 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ହୁଁ, ନେ ପୁଅ। ହୁଁ। ଏତେ ଖୁସି କିଏ କରିବ ଖାଇବା ପାଇଁ? ସାଙ୍ଗେ ସାଙ୍ଗେ ଖାଇଦେଇ ମୁଁ ପଳେଇବି ଗରମ ଗରମ। ଭଲ ଲାଗିଲା ଟି?
ରାଗ ଅଛି।
ହଁ, ରାଗ ଲାଗିଲା ନା? ଖାଇଦଉଛୁ ତ ସଟ ସଟ। ମନା କରୁଥିଲୁ।
ପାଣି ପାଣି ପାଣି।
ପୁଅ ନେ ପୁଅ। ଚାଲ, ଭଲ ଲାଗିଲା କି? ମୋ ଫୋନ୍ ଆର ଫୋନ୍। ଏ ଥରେ ଖାଇଲେ ପାଣି, ଥରେ ଖା, ଥରେ ଖା। ମୋଟେ ଖାଉନଥିଲା ଝିଅ, ଦୁଇଟା ଖାଇଦେଲା, ମାଡ଼ୋଳ କରିକି ଲାଷ୍ଟକୁ ଖାଇଲା। ଆମ ରୋଷେଇ କ'ଣ ହେଇଛି ଦେଖାଉଛି। ମା ସେଟା ଚଲେଇଛି ମୋବାଇଲ ଦେଖା, ଶିଖିଗଲାଣି ପୁରା। କାଲି ଟିକେ କନଫ୍ୟୁଜ୍ ହେଉଥିଲା, ଜାଣିପାରୁନଥିଲା। ଯେଉଁଠି ନ ଆସୁଛି ପଚାରି ଦେଉଛି, ବତେଇଦେଲେ ସାଙ୍ଗେ ଶିଖି ଯାଉଛି। ଆଉ ଜାଣିଗଲାଣି ପୁରା, ପୁରା ଜାଣିଗଲାଣି। ଡାଲି ଆଜି ଏଇ ଯେଉଁ କଖାରୁ ଡଙ୍କ ଯେଉଁ ମା କାଟିନଥିଲା, କଖାରୁ ଡଙ୍କ ଏଇଟା ମସଲା ଦେଇକି ଏଇଟା ଆଉ ଇଏ ହେଇଥିବ କଦଳୀ ଆଳୁ ଭଜା। ଜମା ନନଭେଜ୍ କରିବାକୁ ବନ୍ଦ କରିଛି ମୁଁ, ଜମା ନନଭେଜ୍ ହିଁ କରୁନା ଯିବା ପର୍ଯ୍ୟନ୍ତ। ଆମେ ବି କାଲି ପହରଦିନ ହେଇପାରେ ପ୍ରବୀର କୁମାର ଆସିଲେ, କାଲି ଆସିଲେ ରାତି ବେଳକୁ ଆସିବେ।